ଆପଣ ଆଗେ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ସିଙ୍ଗର। ଟୋଟାଲି ଫାଷ୍ଟରୁ ଯେତେ ପର୍ଯ୍ୟନ୍ତ ବି ଏ ଲାଇନ୍ରେ ରହିବି, ମୁଁ ସିଙ୍ଗିଂ ଲାଇନ୍ରେ ହିଁ ରହିବି। ଆଉ ଏ ବର୍ଷ ମୋର ଏଇଟାକୁ ନେଇକି 3 ବର୍ଷ ହେଲା, ମାନେ ଏଇ ତୁଳସୀରେ। ମୁଁ ଯାତ୍ରାରେ ଆଗରୁ କେବେ କେଉଁ ଜାଗାକୁ ଆସିନି, ତୁଳସୀରେ ଷ୍ଟାର୍ଟ, ଏବେ ଚାଲିଛି ରନିଂ। ଆଉ
କେତେ ବର୍ଷ ପର୍ଯ୍ୟନ୍ତ ଯାତ୍ରାରେ ମାନେ ଗୀତ ଗାଇବେ ବୋଲି ଭାବୁଛନ୍ତି?
ଭଗବାନ ଆଶୀର୍ବାଦ କରିଥିବେ ଯେତେ ପର୍ଯ୍ୟନ୍ତ ମୋ ଭଏସ୍ ଉପରେ, ଆଉ ଯେତେ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଭଲ ପାଇବା ଥିବ।
ଷ୍ଟେଜରେ ଆପଣଙ୍କ ଗୀତ ଶୁଣିଲା ପରେ ପରେ ଲୋକଙ୍କ ତାଳି ଆସେ, କେମିତି ଫିଲ୍ ହୁଏ?
ସେଇଟା ତ ଆମ ପାଇଁ ସବୁଠୁ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ। ମାନେ ଏମିତି କିଛି ଲାଗେ, ମାନେ ଯେମିତି ସବୁ କିଛି ଖୁସି ମିଳିଗଲା ଯେ ଲୋକଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ରେସ୍ପନ୍ସ, ମାନେ ରେସ୍ପନ୍ସ ଆସେ ଲୋକଙ୍କଠୁ, ବହୁତ ସୁନ୍ଦର ଲାଗେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆଉ ଗୀତ ଗାଇବାର ପ୍ରୋତ୍ସାହନ ଆମ ଘରେ, ମାମୁଁଙ୍କ ଘରେ, ମାନେ ଆମ ମାମୁଁ, ଅଜା, ସେମାନେ ସମସ୍ତେ କଳାକାର, ସେଇଠୁରୁ ମାନେ ପ୍ରୋତ୍ସାହନ ମିଳିଛି। ମାମୁଁ ଘରେ ରହିବାରୁ ଏଇସବୁ ମାନେ ଶିଖିବାକୁ ଇଣ୍ଟରେଷ୍ଟ ହେଲା, ଗୀତ ଶିଖିକି ଗାଉଛି। ଆଉ
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଆମ ଏଣ୍ଟାୟାର ତୁଳସୀ ପରିବାର ଉପରେ, ଆଉ ସମସ୍ତଙ୍କ ଉପରେ, ସବୁ କଳାକାର ଉପରେ। ଆପଣ ଆଗେ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ସିଙ୍ଗର। ଟୋଟାଲି ଫାଷ୍ଟରୁ ଯେତେ ପର୍ଯ୍ୟନ୍ତ ବି ଏ ଲାଇନ୍ରେ ରହିବି, ମୁଁ ସିଙ୍ଗିଂ ଲାଇନ୍ରେ ହିଁ ରହିବି। ଆଉ ଏ ବର୍ଷ ମୋର ଏଇଟାକୁ ନେଇକି 3 ବର୍ଷ ହେଲା, ମାନେ ଏଇ ତୁଳସୀରେ। ମୁଁ ଯାତ୍ରାରେ ଆଗରୁ କେବେ କେଉଁ ଜାଗାକୁ ଆସିନି, ତୁଳସୀରେ ଷ୍ଟାର୍ଟ, ଏବେ ଚାଲିଛି ରନିଂ। ଆଉ
କେତେ ବର୍ଷ ପର୍ଯ୍ୟନ୍ତ ଯାତ୍ରାରେ ମାନେ ଗୀତ ଗାଇବେ ବୋଲି ଭାବୁଛନ୍ତି?
ଭଗବାନ ଆଶୀର୍ବାଦ କରିଥିବେ ଯେତେ ପର୍ଯ୍ୟନ୍ତ ମୋ ଭଏସ୍ ଉପରେ, ଆଉ ଯେତେ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଭଲ ପାଇବା ଥିବ।
ଷ୍ଟେଜରେ ଆପଣଙ୍କ ଗୀତ ଶୁଣିଲା ପରେ ପରେ ଲୋକଙ୍କ ତାଳି ଆସେ, କେମିତି ଫିଲ୍ ହୁଏ?
ସେଇଟା ତ ଆମ ପାଇଁ ସବୁଠୁ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ। ମାନେ ଏମିତି କିଛି ଲାଗେ, ମାନେ ଯେମିତି ସବୁ କିଛି ଖୁସି ମିଳିଗଲା ଯେ ଲୋକଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ରେସ୍ପନ୍ସ, ମାନେ ରେସ୍ପନ୍ସ ଆସେ ଲୋକଙ୍କଠୁ, ବହୁତ ସୁନ୍ଦର ଲାଗେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆଉ ଗୀତ ଗାଇବାର ପ୍ରୋତ୍ସାହନ ଆମ ଘରେ, ମାମୁଁଙ୍କ ଘରେ, ମାନେ ଆମ ମାମୁଁ, ଅଜା, ସେମାନେ ସମସ୍ତେ କଳାକାର, ସେଇଠୁରୁ ମାନେ ପ୍ରୋତ୍ସାହନ ମିଳିଛି। ମାମୁଁ ଘରେ ରହିବାରୁ ଏଇସବୁ ମାନେ ଶିଖିବାକୁ ଇଣ୍ଟରେଷ୍ଟ ହେଲା, ଗୀତ ଶିଖିକି ଗାଉଛି। ଆଉ
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଆମ ଏଣ୍ଟାୟାର ତୁଳସୀ ପରିବାର ଉପରେ, ଆଉ ସମସ୍ତଙ୍କ ଉପରେ, ସବୁ କଳାକାର ଉପରେ।